ହଁ, ଜାଣିବୁନି, ପଶିଯାଉଛି, ଦେଖିକି ପ୍ରଶ୍ନ ସବୁ ତାପରେ ସର୍ଟରେ ପଳଉଛି, ଭୁଲ ଭାଲ ନା।
କାର୍ଯ୍ୟ ପ୍ରତି ଯେଉଁଭଳି ଭାବରେ ନିଷ୍ଠା, ତାକୁ ନେଇ ସେ ପ୍ରୋତ୍ସାହନ ଦେଇଥିଲେ। ସେମାନଙ୍କ ସହ କିଛି ସମୟ ପାଇଁ ମିଠା ଖୁଆଇ ସେମାନଙ୍କ ସହିତ ଦୀପାବଳିର ସେଲିବ୍ରେସନ, କାରଣ ଯେଉଁଭଳି ଭାବରେ କର୍ମଚାରୀମାନେ
ଯୋଉଠି ଅଛନ୍ତି ସେଠି ଠିଆ।
ଦୀର୍ଘ ସମୟ ଧରି ରାସ୍ତା ଉପରେ ଠିଆ ହୋଇ ଟ୍ରାଫିକ୍ ପରିଚାଳନା କରୁଛନ୍ତି।
ବାବୁ।
ଦୀପାବଳି ଅବସରରେ ଯେତେବେଳେ ସାରା ପରିବାର, ସାରା ଦୁନିଆ ଯେତେବେଳେ ଦୀପାବଳିର ସେଲିବ୍ରେସନ କରୁଛି, ଲୋକମାନଙ୍କ ସୁବିଧା, ଲୋକମାନଙ୍କ ପରିଚାଳନା, ଟ୍ରାଫିକ୍ ପାଇଁ, ଲୋକମାନଙ୍କ ପାଇଁ ରାସ୍ତା ଉପରେ ଠିଆ
ଡ୍ୟୁଟି କରୁଛନ୍ତି ପୋଲିସ କର୍ମୀମାନେ, ସେମାନଙ୍କୁ ଆସି
ବାକି ଟାଇମ୍
ମିଠା ନିଜେ ଖୁଆଇ ଦେଉଛନ୍ତି। ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ଘରକୁ ଯାଇପାରୁନାହାନ୍ତି, ସେମାନେ ଡ୍ୟୁଟି କରୁଛନ୍ତି।
ଟ୍ରାଫିକରେ ଡ୍ୟୁଟି କରୁଥିଲେ ଟ୍ରାଫିକ୍ କର୍ମଚାରୀ, କିନ୍ତୁ ହଠାତ୍ ଟ୍ରାଫିକ୍ ପୋଷ୍ଟ ଉପରେ ପହଞ୍ଚିଲେ ପୋଲିସ୍ କମିଶନର ଆଉ
ଏଟା ଆଜି ଯେଉଁ ଲୋକ ପୁଲିସକର୍ମୀ ରୋଡ ଉପରେ ଅଛନ୍ତି, ପେଟ୍ରୋଲିଂରେ ଅଛନ୍ତି, ଏମାନେ ପୂଜା ସମୟରେ ତାଙ୍କ ଡ୍ୟୁଟିକୁ ତୁଲାଉଛନ୍ତି। କାମ ହିଁ ପୂଜା ଅଛି ପୁଲିସ ପାଇଁ। ତେଣୁକରି ତାଙ୍କ ସାଙ୍ଗେ ଆମେ ଆସିକି ଏଠି ତାଙ୍କୁ ଆମେ ମିଠା ଇତ୍ୟାଦି ବିତରଣ କଲୁ। ତାଙ୍କର ସାଙ୍ଗେ ଆମେ ଗୋଟେ ଏକଜୁଟତା ପ୍ରଦର୍ଶିତ କଲୁ, ଯାହାଦ୍ୱାରା ପୁଲିସ ଏକଜୁଟ ହେଇକି ଲୋକମାନଙ୍କୁ ଯେଉଁ ସେବା ଆମଠୁ ଉଦ୍ଦିଷ୍ଟ ଅଛି, ସେ ସେବାକୁ ଦେବା ପାଇଁ ଆମେ ତତ୍ପର ଅଛୁ। ଲୋକମାନଙ୍କୁ ଗୋଟେ ଅଛି ପରାମର୍ଶ, ତାଙ୍କ ଯେଉଁ ନିୟମାବଳୀ ଏବଂ ଆଡ଼ଭାଇଜରୀ ଜାରି କରାହେଇଛି, ତାକୁ କେହି ଭାୟୋଲେଟ୍ କରିବେ ନାହିଁ। ସିକ୍योर ଏବଂ ସେଫ୍ ଦିୱାଲି କରିବେ। ଯେଉଁ ଟାଇମ୍ ସ୍ଲଟ୍ ପଟକା ଇତ୍ୟାଦି ପାଇଁ ଦିଆହେଇଛି, ସେଇ ଟାଇମ୍ ଭିତରେ କରିବେ ଏବଂ ପିଲାମାନଙ୍କୁ ବିଶେଷ କରି ଜଗିବେ, ଯାହାଦ୍ୱାରା କୌଣସି ତାଙ୍କର ନୁକସାନ ନ ହେବ।
ସାର୍, ଗତକାଲିଠାରୁ ଗୋଟେ କନଭୟ ପାଟ୍ରୋଲିଂ ଷ୍ଟାର୍ଟ କରାଯାଇଛି ସାର୍, ଏଟା
ଦେଖନ୍ତୁ, ବିଭିନ୍ନ ପ୍ରକାର ପେଟ୍ରୋଲିଂ ଯେଉଁ ପ୍ରକାର ଅଛି, ସେଇ ବିଶେଷ ଆବଶ୍ୟକତା ଆଉ ଟାଇମ୍ ସ୍ଥାନ ଅନୁସାରେ ଏଟା କରାଯାଏ। କାଲି କନଭୟ ପେଟ୍ରୋଲିଂ ଗୋଟେ ଲୋକମାନଙ୍କୁ ଟିକେ ସଚେତନ ଏବଂ ତାଙ୍କ କନଫିଡେନ୍ସ ଦେବା ପାଇଁ କରାହେଇଥିଲା।